ଆଜି ସିମୁଳିଆ ଥାନାରେ ନୂତନ ଥାନାଧିକାରିଣୀ ଭାବରେ ପ୍ରଥମ କରି କାର୍ଯ୍ୟରେ ଯୋଗଦାନ କରିଛନ୍ତି ସ୍ୱର୍ଣ୍ଣଲତା ମିଞ୍ଜ। ସୂଚନା ପ୍ରକାଶ, ସିମୁଳିଆ ଥାନାଟି 16 ନମ୍ବର ଜାତୀୟ ରାଜପଥରେ ଥିବାରୁ ଏହି ଥାନା ଅଞ୍ଚଳରେ ଦୈନନ୍ଦିନ ବେଆଇନ ଗୋରୁଗାଡ଼ି, ଜାତୀୟ ରାଜପଥରେ ଚୋରି, ଡକାୟତି, ଛିନତାଇ ଓ ହତ୍ୟା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପରି ସମୟରେ ସିମୁଳିଆ ଥାନାଧିକାରିଣୀ ଭାବେ ସ୍ୱର୍ଣ୍ଣଲତା ମିଞ୍ଜ ଆଜି ତାଙ୍କ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଶ୍ରୀମତୀ ମିଞ୍ଜ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନାରେ କାର୍ଯ୍ୟରତ ଥିଲେ। ସିମୁଳିଆରେ ପୂର୍ବରୁ ଅଜୟ କୁମାର ମୁର୍ମୁ ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କର ଭଦ୍ରକ ଜିଲ୍ଲାକୁ ବଦଳି ହେବା ପରେ ତାଙ୍କ ସ୍ଥାନରେ ଶ୍ରୀମତୀ ମିଞ୍ଜ କାର୍ଯ୍ୟଭାର ତୁଲାଇବେ। ତେବେ ସେ ଏହା ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ଜଣାଯାଇଛି।
Yeah.